ବନେଇଛି ଗୋଟେ ବଳଭଦ୍ର ରଥ, ସୁଭଦ୍ରା ବନେଇଛି ହଳଦୀରେ, ଜଗନ୍ନାଥ ରଥ ବନେଇଛି ଏଟା ଆମର ଜାଇଫଳରେ ବନେଇଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ନବଦିନାତ୍ମକ ଯାତ୍ରାରେ ଥିବାବେଳେ ବର୍ତ୍ତମାନ ବ୍ରହ୍ମପୁରର ଜଣେ ଶିଳ୍ପୀ ତଥା କାରିଗର ନିଜ ହାତରେ ତିଆରି କରିଛନ୍ତି ତିନୋଟି ଅତି କ୍ଷୁଦ୍ର ରଥ। ତିନୋଟି ବିଭିନ୍ନ ଜିନିଷରେ ତିଆରି କରିଛନ୍ତି। ସେ ହେଉଛନ୍ତି ଶ୍ରୀରାମନଗରର ହରିଗୋବିନ୍ଦ ମହାରଣା, ଆମ ସହିତ ଅଛନ୍ତି। ତାଙ୍କୁ ପଚାରିବୁ ଯିବା କେଉଁ କେଉଁ ପଦାର୍ଥରେ ଏହି ତିନିଟି ରଥ ତିଆରି କରିଛନ୍ତି, ଅତି କ୍ଷୁଦ୍ର ରଥକୁ ତିଆରି କରିବାରେ କିଭଳି ସେ ସାମ୍ନା କରିଥିଲେ, ଆଉ ବର୍ତ୍ତମାନ ସ୍ଥିତି କେମିତି ଅଛି, ସେ ରଥ ଗୁଡ଼ିକ ଏତେ ସୁନ୍ଦର ହେଇଛି ଆମେ ଯାହା ଦେଖିଲୁ ନିଜ ଆଖିରେ। ଆମେ ପଚାରିବୁ ଯିବା ହରିଗୋବିନ୍ଦ ମହାରଣା ଆଜ୍ଞା, ଆପଣ ଓଟିଭି ସ୍ୱାଗତ କରୁଛି। କେମିତି ଆପଣ ଏଇଟା ତିଆରି କଲେ, କେମିତି ଆପଣ ଆଖିକି ଦିଶିଲା, ଏତେ ଛୋଟ ମୂର୍ତ୍ତି ତିଆରି କରିଛନ୍ତି ଆଉ କେଉଁ କେଉଁ ପଦାର୍ଥରେ ତିଆରି କରିଛନ୍ତି ସବୁ?
ତ ସମସ୍ତେ ତ କାମ କର୍ମରେ ବ୍ୟସ୍ତ ରହୁଛନ୍ତି। ସେ ସମୟ ବ୍ୟସ୍ତ ନେଇ ଯେଉଁ ଘରେ ଆସିଲା ପରେ ଯେଉଁ ସମୟଟା ଆମର ଯେଉଁ ଯାଉଛି ଟିଭି ଦେଖି ମୋବାଇଲ ଦେଖିକିରି ଯେଉଁ ସମୟଟା କଟୁଛି, ସେ ସମୟର ଉପଭୋଗ ନେବା ପାଇଁ ବୋଲି କିଛି କରିବି ବୋଲି ଆଶା କରିଥିଲି। ସେ ଆଶା ନେଇ ଆଜି ରଥ ତିନିଟି ବସେଇଛି, ଯେଉଁଟାକି ଆମର ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ବୋଲି ଗୁଣ୍ଡିଚାକୁ ପାଇଁ। ଆଉ ଆଶ୍ଚର୍ଯ୍ୟର ବିଷୟ ଯେ ଏପରି ମହାମାରୀ କରୋନା ବିଷୟରେ ଯେଉଁ ମହା ସବୁ ଯେଉଁ ରଥ ଆମର ବନ୍ଦ ହେବାକୁ ଯାଉଥିଲା, ସେଥିପାଇଁ ଯେଉଁ ମହା ହାହାକାର ହେଇଯାଇଥିଲା ସାରା ସହର, ସେଥିପାଇଁ ବୋଲି କିଛି ରଥ ନେଇ ଆସିଥିଲି। ଆଉ ଏଇସବୁ ଦେଖିବେ ଆପଣ, ଗୁଆରେ ବନେଇଛି ଗୋଟେ ବଳଭଦ୍ର ରଥ, ସୁଭଦ୍ରା ବନେଇଛି ହଳଦୀରେ, ଜଗନ୍ନାଥ ରଥ ବନେଇଛି ଏଟା ଆମର ଜାଇଫଳରେ ବନେଇଛି।
କେତେ ଦିନ ଲାଗିଲା?
ଏଇଟାକୁ ବନେଇବାକୁ ଆମକୁ 7 ଦିନ ଖଣ୍ଡେ ଲାଗିଥିଲା। ଆଉ ଦେଖିବେ ସେଇଟା ସବୁ 2 ଇଞ୍ଚଠୁ ବହୁତ କମ୍ରେ ସେ ରଥ ଗୁଡ଼ା ବନେଇଛି। ଆଉ ଆପଣ
ଗୋଟା ଜାଇଫଳରେ ଗୋଟେ ଫଳରେ କରିଛନ୍ତି ନା?
ଜାଇଫଳ 2ଟା ଜାଇଫଳରେ ଜଏଣ୍ଟ କରି କରିଛି। ଆଉ ଗୋଟା ଗୁଆରେ ଗୋଟେ ଯେଉଁ ଆମର ବଡ଼ ଗୁଆ ଆସୁଛି ତାହିଁରେ କରିଛି। ଗଣ୍ଠି ହଳଦୀରେ ସୁଭଦ୍ରାଙ୍କୁ ବନେଇଛି। ସେ ଚକ ଚକ ଗୁଡ଼ାକ ବି ଆମର ସବୁ ଗୁଆରେ ବନା ହେଇଛି, ଆଉ ହଳଦୀରେ ବନା ହେଇଛି, ଜାଇଫଳରେ। ଆଉ ଯେଉଁ ତାର ଅଖ ଗୁଡ଼ାକ ବନା ହେଇଛି ଆମର ତୁଳସୀ କାଠରେ ନେଇ ଆସିଛି। ଏଇଟା ପୁରା 3ଟା ଜାଗା ବନେଇବାକୁ ମୋତେ ପ୍ରାୟ 7 ଦିନ ଖଣ୍ଡେ ଲାଗିଥିଲା।
ପ୍ରଥମେ ସେ 51ଟି ଖାଦ୍ୟ ଶସ୍ୟରେ ଗୋଟେ ତ୍ରିମୂର୍ତ୍ତି ରଥ ତିଆରି କରି ସାରା ବିଶ୍ୱରେ ପ୍ରଶଂସିତ ହୋଇଥିଲେ। ଦ୍ୱିତୀୟତଃ ସେ ପୁଣି ଗୋଟେ ସ୍ୱଚ୍ଛ ଭାରତ ଚଷମା, ତାପରେ ବିଶ୍ୱକପ୍ ହକି ଓଡ଼ିଶା ଯାହା ଆୟୋଜନ କରିଥିଲା ସେଥିରେ ଗୋଟେ ପ୍ରତିଛବି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅର୍ପଣ କରିଥିଲେ। ବର୍ତ୍ତମାନ ଏହା ଆମ ଅଞ୍ଚଳ ପାଇଁ ଗୌରବ ତ କହିବିନି ମୁଁ, କାରଣ ସେ ୱାଣ୍ଡର ଅଫ୍ ରେକର୍ଡ଼ସ ବିଭିନ୍ନ ପ୍ରକାର ରେକର୍ଡ଼ରେ ସ୍ଥାନ ପାଇଯାଉଛନ୍ତି। ଏହା ଆମ ଓଡ଼ିଶା ପାଇଁ ଗର୍ବର ବିଷୟ ହେବ। ଯେହେତୁ ସେ ମୋ ଅଞ୍ଚଳର ଅଧିବାସୀ, ସେଥିପାଇଁ ମୁଁ ଅତ୍ୟନ୍ତ ଗର୍ବିତ ଏବଂ ଅଞ୍ଚଳବାସୀ ବି ଅତ୍ୟନ୍ତ ଗର୍ବିତ।
ସେ ମୁଁ ଭାବୁଛି ଏତେ ଛୋଟ ଛୋଟ କେମିତି ହେଇଗଲା ମୁଁ ବି ଜାଣିପାରୁନି। ତାପରେ ଆଖିରେ ତ ଖାଲି ଆଖିରେ ଦେଖି ହେଉନି। ମୁଁ ଭାବୁଛି ସେ ଠାକୁରଙ୍କର କ'ଣ ଆଶୀର୍ବାଦ ବୋଧେ ଥିଲା ବୋଧେ ସେହିପରି କରିବା ପାଇଁ, ଯାହାଦ୍ୱାରା କି ହେଇପାରିଲା ଏତିକି ଏତେ ସମ୍ଭବ ଅସମ୍ଭବ କାମଟା ହେଇପାରିଲା। ପୂର୍ବରୁ ତ ଏହିପରି 51ଟି ଖାଦ୍ୟ ଶସ୍ୟରେ ଗୋଟେ 30 ଇଞ୍ଚର ରଥ ଗୋଟେ ବନେଇଥିଲି, ଯେଉଁଟାକି କୌଣସି କାଠ କିମ୍ବା କଲର୍ ନ ଲଗେଇକିରି। ଆଉ ତାପରେ ବିଭିନ୍ନ ଅନ୍ୟ ଛୋଟ ମୋଟ ସବୁ କାରୁକାର୍ଯ୍ୟ ଗୁଡ଼ାକ ଯେଉଁକି ସମୟଟା ଯେଉଁ ଆମର ଯେଉଁ ବେକାର ଯାଉଛି ସେ ସମୟଟାକୁ ନେଇ କରୁଛି। ଆଉ ସ୍ୱଚ୍ଛ ଭାରତ ଚଷମା ଗୋଟେ ନେଇ ଆସିଥିଲି, ହକି ୱାର୍ଲଡ଼ କପ୍ ଷ୍ଟାଡ଼ିୟମ୍ ଗୋଟେ ବନେଇଥିଲି। ଆଉ ବିଭିନ୍ନ ପେନସିଲ୍ରେ ମୁନରେ ସେ ଗଣେଶ, ଆମର ସାନ୍ତା କ୍ଲଜ୍, ତାର ଉପଭୋଗ ନେଇ କରୁଛି। ଆଗକୁ ବି କିଛି କିଛି କରିବାର ଚାଲିଛି।
ପେଶାରେ ଜଣେ ଗ୍ୟାରେଜ ମେକାନିକ୍ ଥିଲେ ମଧ୍ୟ ନିଜ ହାତର ଯାଦୁରେ ଆଜି ତିନୋଟି କ୍ଷୁଦ୍ରାତି କ୍ଷୁଦ୍ର ରଥ ତିଆରି କରିପାରିଛନ୍ତି, ଯାହା ଲାଗି ସେ ଆଜି ବ୍ରହ୍ମପୁରରେ ସବୁଠାରେ ପ୍ରଶଂସାର ପାତ୍ର।